ଆମେ ବାହାରିଲୁ ବିଶ୍ୱନାଥ ମୁଣ୍ଡିଆ, ପ୍ରଭୁଙ୍କୁ ଯିବୁ, ଦର୍ଶନ କରିବୁ, ଆପଣଙ୍କୁ ବି ଦେଖିବୁ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ। ଚନ୍ଦନପୁର ଜାଗାରେ ପହଞ୍ଚିଲୁ, ଚନ୍ଦନପୁର ବ୍ରିଜ୍ ପାଖରେ। ସେଠି ବାଦାମ ଜୁସ୍ ପିଇଲୁ। ତାପରେ ଏଇଠୁ ବାଦାମ ଜୁସ୍ ପିଇକି ମୋ ସାଙ୍ଗକୁ ଦେଖାହେବି, ସାଙ୍ଗ ନୁହଁ, ସାନ ଭାଇଟେ। ତାପରେ ଯିବି ବିଶ୍ୱନାଥ ମୁଣ୍ଡିଆ ମହାଦେବଙ୍କୁ ଦର୍ଶନ କରିବି। ଆଉ ଇଏ ଆମର ଭାଇରାଲ ଟୋକାଟାକୁ ଦେଖି ତ, ସାନ ଭାଇଟାକୁ ଦେଖି ତ। ମାର୍କେଟ ବର୍ତ୍ତମାନ ସାନ ଭାଇ ଘାଣ୍ଟିବ, ତା ସପୋର୍ଟରେ ମୁଁ ଠିଆ ହେବି। ଆଉ ହଁ, ଜୟ ଜଗନ୍ନାଥ। ତୁ ଏଇଠି ଠିଆ ହେଇଛି ଆଉ ସେ ସେଇଠି ଠିଆ ହେଇଛି। ବର୍ଷା ଏଇଟା କାଚିଲାଣି, କ'ଣ କରିବୁ? ଏ ପ୍ରଭୁ, ଏ ଭଗବାନ, ଆମେ କେମିତି ଦର୍ଶନ ପାଇଯାଉ। ଉପରେ ବି ଠିଆ ହେଇଛୁ ଟିକେ। ଆଉ ଗୋଟେ ସେଠି ଗାଡ଼ି ଧକ୍କା ହେଇଗଲା ଭାଇମାନଙ୍କର, ଆଉ କ'ଣ କରିବା? ଆଉ ଆମେ ଠିଆ ହେଇଛୁ। ବଢ଼ିଆ ଏରିଆ ଅଛି, ବହୁତ ମଜା ଲାଗୁଛି ଏଠି। ଆମେ ତିନି ଜଣ ଠିଆ ହେଇଛୁ, କିନ୍ତୁ ଖରା ହେଉଛି। ଆଉ ପିଲାବେଳେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ଶୁଣ ତ, ସାନ ଭାଇ ଗୁଡ଼ାକ ତା ସହିତ ଆଇଥିଲି, ଏ ପୁରା ଓଦା ବର୍ଷାରେ। ଆଉ ମୁହଁ ଧୋଇ ନାହାନ୍ତି ବୋଧେ, ଯେତେ ବର୍ଷା ମୁହଁ ଧୋଇଦେଲା। ଆଉ ମୁଣ୍ଡିଆ ପାଖରେ ହେଇଗଲୁ ମହାପ୍ରଭୁଙ୍କ ପାଖକୁ। ଏଇନା ଦେଖାଯାଉଥିଲା ମନ୍ଦିର, ବର୍ଷା ବହୁତ ହେଲାଣି, ପୁରା ଓଦା। ସୁନିଲି ଓଦା ହଉଛି। ସେ ରେନିକୋଟ ଗୋଟେ କିଣି ଦେଇଛି, ଆମେ ହେଲା ରେନିକୋଟ ନାହିଁ। ଆଉ ପଳେଇ କିରେ ପତାଗଡ଼ ରାମ ମନ୍ଦିର ଯିବା ଭାରି। ଏଇଠି ବର୍ଷା ହେଉଛି, ଆମେ ବଇଛୁ, ଜଣଙ୍କ ପିଣ୍ଡା ଉପରେ ବଇଛୁ। ଆଉ ଇଏ ହେଲା ଲିଟୁ ବାବୁ, ଆମର ମ୍ୟାନେଜର। ଆଉ କ'ଣ ଦେବ ରୋଷେଇ ତକ ଯାହା ହେବ ଦେଇଦେବ। ଗଲୁ ବର୍ତ୍ତମାନ ସେଇଠି ଗାଡ଼ି ରଖିବାକୁ ଗଲା। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଯାଉଛୁ, ଯିବୁ। ଆଉ ଏଇଠି ଖୋଲା ହେଇଛି ଦହିବରା, ଆଇସ୍କ୍ରିମ୍ ସବୁ ଥୁଆ ହେଇଛି, ଆଉ ଯାହା ଖାଇପାରିଲେ। ବର୍ତ୍ତମାନ ପାହାଡ଼କୁ ଚାଲି ଚାଲିକି ଯାଉଛୁ, ଜଙ୍ଗଲ ସବୁ ଇଏ ତ। ଆମ ଭିଡ଼ିଓ ୟୁଟ୍ୟୁବ୍ ଭାଇ ଗୋଟେ ଆଉଛି, ଦେଖିବେ।
ବହୁତ ଭଲ ଲାଗୁଛି ଆପଣଙ୍କ ଭିଡ଼ିଓ।
ହଁ, ମୋ ଭାଇମାନେ ଏମିତି ଖୁସିରେ ରୁହନ୍ତୁ। ପୁରା ଧ୍ୱଂସ ହେଇଗଲେଣି। ବଢ଼ିଆ ଲାଗୁଛି ଆକାଶଟା ନା? ତା ଗୋଡ଼ ଖରାପ ହେଲେ ପଛରେ ଖାଲି କଲ ଭଲ। ପ୍ରଭୁ, ଭାଇମାନଙ୍କୁ ଦେଖାହେଲେ ମୁଁ ଖରା ଚାଲିପାରୁନି। ଭାଇମାନେ ଯାହା ମହାଦେବଙ୍କୁ ଦର୍ଶନ କରିକି ଆଇଲେଣି, ମୋ ଗୋଡ଼ ଆଡ଼ୁ ଥରା ବାହାରିଲାଣି। କହିଲେଣି କ'ଣ ଆଉ କେତେ କିଲୋମିଟର? ହଉ, ଆଉ ଯିବା, ଆଉ ମହାଦେବଙ୍କୁ ଦର୍ଶନ କରିବା ଆଜି। ଆଉ ଭାଇମାନେ ସବୁ ଦର୍ଶନ। ଜୟ ଜଗନ୍ନାଥ। ଘର ସବୁ ଦେଖିଲେ ବଢ଼ିଆ ଲାଗୁଛି। ଚାନ୍ଦିନୀ ଦେଖିକି ବସି ପଡ଼ିଲି। ଭାଇମାନେ ଏଠି ବସିଛନ୍ତି, ମୁଁ ବସିଲି। ଭଗବାନ, ଆମେ ଆଇଛୁ ଆଉ ଅଳ୍ପ ଗୋଟେ। ପ୍ରଭୁ ମହାଦେବ ଦର୍ଶନ ଟିକେ କରେଇଦିଅ ପ୍ରଭୁ, ଆଉ କିଛି ଦରକାର ନାହିଁ। ବହୁତ ଖୁସି ଲାଗିଲା। ତ ମୋ ଭାଇମାନଙ୍କ ପରିବାରକୁ ଭଲ ରଖିଥାଅ, ମୋ ଭାଇମାନେ ସବୁ କାମରେ ଜୟ ହଉ, ସବୁବେଳେ ସମସ୍ତେ ସାହାଯ୍ୟ କର, ତାଠୁ ବଡ଼ ଆଉ କିଛି ନାହିଁ। ଜୟ ଜଗନ୍ନାଥ। ଆମକୁ ପଛରେ ଛାଡ଼ିକି ଆଗୁଆ ପଳେଇ ଯାଇଛି। ମୁଁ କେଉଁ କଷ୍ଟରେ ଆଉଛି କହିଲ? ବର୍ତ୍ତମାନ ଆମେ ଭୋଗ ମହାଦେବ ଯୋଗୁଁ ମୁଁ ଆଇଲି, ତାଙ୍କ ଆଶୀର୍ବାଦ ହେଲା ଆଇଲି। ତ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଗଲି ଏଇଠି। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବର୍ତ୍ତମାନ ଘରକୁ ବାହାରିଲୁ। ଲିଟୁ ବାଟରେ ଯାହା ଖର୍ଚ୍ଚ ହେବ ଲିଟୁ କରିବ, ନ କରିବ ଭିଡ଼ିଓରେ ତାର ସବୁ ସାରିଦେବି। ଦେଖା ହେଲି, ବହୁତ ଖୁସି ଲାଗିଲା। ଆମ ଭାଇ ଜୀବଜନ୍ତୁଙ୍କର ବି ସେବା କରୁଛନ୍ତି। ଏମିତି ମୋ ଭାଇ ସବୁବେଳେ ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ହେଇଥିଲୁ ବିଶ୍ୱନାଥ ମୁଣ୍ଡିଆ। ବର୍ତ୍ତମାନ ପୁରା ପ୍ରଭୁଙ୍କ ଜାଗା ଠିଆ ହେଇଛୁ। ଆଉ ଦେଖ, ସାଇଡ଼ରେ ତଳେ ବଢ଼ିଆ ଜାଗା ପୁରା।
ଭାଇଙ୍କ ସାଙ୍ଗରେ ମିଶିଲେ ବହୁତ ଭଲ ଲାଗିଲା। ଭାଇ ବି ଗାଈ ଗୋରୁଙ୍କ ସେବା କରନ୍ତି, ମତେ ବି ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଭାଇମାନେ ଏମିତି ସବୁବେଳେ ଖୁସିରେ ରୁହ। ଜୟ ଜଗନ୍ନାଥ।
ଏରିଆ କହିପାରିବିନି, ଆମର ହଉଛି ଧଉଳି ଉତ୍ତରା।
ଦର୍ଶନ ଭାଇ କଲେ ତ? ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମହାଦେବଙ୍କୁ ଦର୍ଶନ କରିଦେଲୁ, ଭୋଗ ବି ନେଲୁ। ଆମେ ତିନି ଜଣ ଯାଉଛୁ ଘରକୁ। ବର୍ତ୍ତମାନ ବାଟରେ ଦେଖିବୁ ଯଦି ଦହିବରା ନହେଲେ ଅରୁଆ ଭାତ ଡାଲମା କ'ଣ କରିକି ତାପରେ ଯିବୁ। ଆଉ ସବୁ ଦଉଛନ୍ତି ଆମର ଲିଟୁ ବାବୁ। ଚାଲି ଚାଲିକି ଆମେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି। ଦେଖ ନଜାରାଟା ବଢ଼ିଆ ଲାଗୁଛି। ଆଉ ଯେତେ ମୁଁ ଭାବୁଛି ଯେତେ କମ୍ ଶୀଘ୍ର ଭିଡ଼ିଓ ସାରିଦେବି, କିନ୍ତୁ ସାରି ହେଉନି। ଏ ହିରୋ, ହଁ, ଇଏ ହେଲା ଏ ହିରୋ, ଦେଖିଲ ଟିକେ ଡାକିଲି ପିଲାଟାକୁ ଦେଖିଥିବ, ପିଲାଟାକୁ ଆଉ ଥରେ ଦେଖେଇ ଦେଉଛି। ଆମେ ଆଇଛୁ ମାର୍କେଟ ବର୍ତ୍ତମାନ। ଏଇନା ଘାଣ୍ଟିଆ ନା ଘାଣ୍ଟିଆନି?
ଘାଣ୍ଟିଆ।
ଆଉ କି ଆମର ଆଉ କିଛି ଦରକାର ନାହିଁ। ଟୋକା କହିଲା ମାନେ ଘାଣ୍ଟିବୁ ମାନେ ଘାଣ୍ଟିବୁ। ଟୋକାଟା ମୋଠୁ ସାନ ପିଲାଟେ, ମୋ ସାନ ଭାଇ ଭଳିଆ ହେବ, କିନ୍ତୁ ମାର୍କେଟକୁ ପିଲାକୁ ଉତରିଲା, କିନ୍ତୁ ପିଲା ତାକୁ ଭୁଲିଗଲେ। ହଉ, ଆମେ ଭୁଲିବୁନୁ, ଆମେ ଏମିତି ଭିଡ଼ିଓ ଚାଲି ରହିବ। ହେଇଛି ଭାଇ, ଏତିକି ରହୁଛି ପାଣି। ପାଣି ଏତିକି ନା ବଢ଼ିବ? ଲୋକ ଗାଧଉଛନ୍ତି ଏଇନା ନା? ଆଜି ସଂକ୍ରାନ୍ତିରେ ମହାପ୍ରଭୁଙ୍କ ପାଖରେ ରୋଷେଇ ହେଉଛି ଡାଲମା, ଘିଅ ଅନ୍ନ, ଖଟା କ୍ଷୀରି କରୁଛନ୍ତି। ବର୍ତ୍ତମାନ ଆମ ମହାପ୍ରଭୁ ପ୍ରଭୁ ପାଦ ତଳେ ଜାଗା ଦେଇଥାଅ, ସର୍ବଦା ତମ ପାଦ ତଳେ ଜାଗା ଦିଅ। ବର୍ତ୍ତମାନ ପନିପରିବା କଟା ହେବ। ହାଣ୍ଡି ବାବୁ ନାଇଁ, କ'ଣ ସେଟା? ଜନନୀ ମା କରୁଣାମୟୀ। ବାବୁରେ, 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 ପନି ଖେଳ। ପନିପରିବା କାଟିବି। ଡାଲମାରେ ପଡ଼ିବ ମୂଳା, କଖାରୁ, କାଙ୍କଣ, ବାଇଗଣ।
ବାବୁରେ, ବାବୁରେ, କ'ଣ ବସେଇଛ ଏଇନକା? ଆଉ ତମକୁ ଯଦି ଯୋଗାଯୋଗ କରିବେ, ତମ ନମ୍ବରଟା ଟିକେ କହିଦିଅ।
9123997479।
ଆଉ ଟିକେ ବଡ଼ ବଡ଼ରେ କହିଦିଅ।
9123997479। ମୁଁ ରହୁଛି ଭୁବନେଶ୍ୱର ଆଖଣ୍ଡଳମଣି ମନ୍ଦିରରେ। ଆମ ଘର ହେଲା ଅଠରନଳା।
ଜୟ ଜଗନ୍ନାଥ।
ଏ ସାଇ ସବୁ ପିଲାମାନେ, ମୋ ସାନ ଭାଇ ସବୁ।
ଆଉ ଆଜି ଆଇଟମ୍ କ'ଣ ହେଉଛି?
ଆଜି ହେଉଛି ଘିଅ ଅନ୍ନ, ଡାଲମା, ଖଟା, କ୍ଷୀରି, ପୋଟଳ କୁର୍ମା।
ଜୟ ଜଗନ୍ନାଥ। ଦେଶୀ ଆଳୁ କଟା ହେଉଛି। ଗୋଟି ପୋଟଳ, ପୋଟଳ କଟା ହେବ। ପୋଟଳ ଆଣିଛନ୍ତି। ଗୋଟି ପୋଟଳ କଲା ସବୁ ଭାରି କଷ୍ଟ ହେବ, କିନ୍ତୁ କାଟୁଛି, ଆଉ କ'ଣ କରିବି? ପୁରା ଛୋଟ ଛୋଟ ପୋଟଳ, ଏତେ ଅଭିନୟ ଆଣିଛନ୍ତି। ଆଉ ବଡ଼ ପୋଟଳ ଆଣିଥାନ୍ତନି। ତାପରେ ଇଏ ରହିଲା ନଡ଼ିଆ, ସବୁ କଟା ନଡ଼ିଆ କୋରା ହେବ, ଭୃଷୁଙ୍ଗା ପତ୍ର, ଗଜରା ସବୁ ନେଇକି ଦେଶୀ ଆଳୁ ପୋଟଳ ସବୁ କାଟିଦେଲି। ବର୍ତ୍ତମାନ ଅଦା ଧୋଇ ଦେଇକି ଆଣିକି ତାକୁ ହେମଦସ୍ତାରେ ଛେଚିବି। ତାପରେ କଞ୍ଚା ଲଙ୍କା ଛେଚା ହେବ, ଖଜରା ଦିଆହେବ ଖଟା ହେବା ପାଇଁ, କମଳା ପଡ଼ିବ ଅନ୍ନ ପାଇଁ, ନଡ଼ିଆ କୋରା ହେବ ଡାଲମା ପାଇଁ। ଏତିକି କାମ ରହିଲା। ମାନେ ଚୁଲି ଲାଗିଲେ ଯେଉଁଭଳିଆ ପଡ଼ୁଛି। ଆଉ ମହାଦେବ ପ୍ରଭୁଙ୍କ କାମ, ଆଉ କ'ଣ ଗାଡ଼ି ନେଇକି ଯାଇଥାନ୍ତି? ପ୍ରଭୁଙ୍କ କାମ ଯେତେବେଳେ କହିଲେଣି, ନ କଲେ ପାପ ହେବ। ବାଧ୍ୟ ହେଇକି କରୁଛି, ଆଉ କ'ଣ କରିବି? ଆମର ନଡ଼ିଆ ପାଇବ ନା ଆଉ ଆସିବ? ହେଇଗଲାଣି।
ହେଇନି ତ କିଛି, ଡାଲମା ବସିଛି, କ୍ଷୀରି ବସିଛି।
ହଉ, ଯାହା ବି ଆଉ କେତେ ଘଣ୍ଟା ଲାଗିବ?
ଯାହାହେଲେ ଆଉ 2 ଘଣ୍ଟା ଲାଗିବ।
ବର୍ତ୍ତମାନ ମୁଁ ତ ପୋଟଳ ସବୁ କଟାକଟି କରିଦେଲି। ଆଇଲେ ଖାଲି ଅଦା ଛେଚା ହେବ, ଚାରିମଗଜ ବଟା ହେବ, କାଜୁ ଚାରିମଗଜ, ଆଉ ନଡ଼ିଆ ଟିକେ ବଟା ହେବ। ହଁ, ମୁଁ ଟିକେ ଥଣ୍ଡା ପିଉଛି, ତମ ପାଇଁ ନେଇକି ଆସିବି। ଧୂଆଁ ରେ ବି ଭାଇନା ଆମର ରୋଷେଇ କରୁଛନ୍ତି। ବର୍ତ୍ତମାନ କ୍ଷୀରି ବଇଛି, କ୍ଷୀରି ବଇଛି ଆଉ ଡାଲମା। ହଉ ରେ, ମୁଁ ଯାଇକି ଆଉଛି। ହଁ, ଏତେ କଷ୍ଟରେ ଆମର ରୋଷେଇ କରୁଛନ୍ତି ଭାଇନା, ଏତେ କଷ୍ଟରେ ରୋଷେଇ କରୁଛନ୍ତି। ମୁଁ ଟିକେ ଥଣ୍ଡା ପିଇବି, ଭାଇନା ପାଇଁ ନେଇକି ଯିବି। ମାନିବାକୁ ପଡ଼ିବ, ସାନ ଭାଇଟା ନାଇଁ ଗ୍ରାଇଣ୍ଡର ଖୋଜିକି ନେଇକି ଆଇଲା। ଏମାନେ ରୋଷେଇ ଖାଲି ଅର୍ଡ଼ର ଦେଉଛନ୍ତି, କିନ୍ତୁ କେହି ନାହିଁ। କିଏ ସେ ବାବୁରେ, ମୁଁ ଖାଲି ପଡ଼ିଛୁ, ଆଉ କେହି ନାହିଁ। ସବୁ କୁଆଡ଼େ ଯାଇଛନ୍ତି ସବୁ ଦାୟିତ୍ୱ ନେଇକି। ଆଉ ଇଏ ଡାଲମା ହେଇଗଲା, ଇଏ ଜିରା ଗୁଣ୍ଡ ବାଟିଥିଲି, ଇଏ ଫୁଡ୍ ସାଲାଡ଼ ପାଇଁ ଭାଇ କାଟୁଛନ୍ତି ଜଗାକୁ। ଆଉ ଏଇ ଗୋଟି ପୋଟଳ, ଆଉ ଡାଲମା, କ୍ଷୀରି, ଅନ୍ନ। ଭାଇ କାଟୁଛ? କାଟ କାଟ। ଆଉ କିଛି କାମ ନାହିଁ, ଖାଲି ଗୀତ। କୋଉ ବାଉଛି ବାଉଛି କି ହେଇଗଲା, ଦିଆହବ ଅନ୍ନରେ। ଲେମନ ରାଇସ୍ ବାବୁରେ, ଲେମ୍ବୁ ପକେଇବି ଅନ୍ନରେ। ପକଉଛନ୍ତି, ପଡ଼ିଗଲାଣି। କ'ଣ ପକେଇବି? ପୋଟଳ ଆଉ ଗୋଟି ପୋଟଳକୁ ଆଉ ଫୁଡ୍ ସାଲାଡ଼। ସେଇ ଆରମ୍ଭ ଏ ରୋଷେଇ ଶେଷ ହେଇଗଲାଣି, ଗେଷ୍ଟ ମାନେ ଆସିକି ବଇଛନ୍ତି। ସୁଦେ ମହାପ୍ରଭୁଙ୍କୁ ଭୋଗ ଲାଗିବ। ପ୍ରଭୁ ସର୍ବଦା ତମ ପାଦ ତଳେ ଜୟ ଦିଅ, ସଂସାରକୁ ଉଦ୍ଧାର କର, ଜଗତ କଲ୍ୟାଣ କର, ଜଗତକୁ ମଙ୍ଗଳ କର। ସର୍ବଦା ତମ ପାଦ ତଳେ ଜୟ ଦିଅ, ସଂସାରକୁ ଉଦ୍ଧାର କର। ଭୋଗ ଲାଗୁଛି ଭାଇନା, ଭୋଗ ଲାଗିବ ମହାପ୍ରଭୁଙ୍କ ପାଖରେ। ଭାଇନା, ସବୁ ଆଇଟମ୍ ଶେଷ ତ? ମା ଜଗତଜନନୀ ମା, ତ ପାଦ ତଳେ ସର୍ବଦା ଜୟ ଜୟ। ପାପୀମାନଙ୍କୁ ବିନାଶ କରେ, ଗୋମାତାକୁ ରକ୍ଷା କରେ ମା ଜଗତଜନନୀ ମା, କରୁଣାମୟୀ ମା, କରୁଣା ଭଣ୍ଡାର ମା, ଦୟା କର, ଦୟା ସାଗର ମା। ବର୍ତ୍ତମାନ ଆଉ ଦେଖେଇବିନି, ବର୍ତ୍ତମାନ ଭୋଗ ଲାଗିବ, ପ୍ରଭୁଙ୍କୁ ଦେଖେଇବିନି, ଏଇଟା ପାପ ହେବ ଆମର। ବର୍ତ୍ତମାନ ପିଲାମାନେ, ଗେଷ୍ଟ ମାନେ ସବୁ ବଇଛନ୍ତି। କିଏ ଗୋଟେ ଅଟୋରେ ବଇଛି, କିଏ ଠିଆ ହେଇଛି, କିଏ ଚେୟାରରେ ବଇଛି, କିଏ କଥାବାର୍ତ୍ତା ହେଇକି ଭିଡ଼ିଓ ଦେଖାଉଛନ୍ତି, କିଏ ସେଠି ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ ଭୋଗ ଲାଗିଗଲା, ପିଲାମାନେ ଆସରେ। ଭାଇ ଭୋଗ ଖାଇବାକୁ ପହଞ୍ଚନ୍ତି, 851 ଟଙ୍କା ଦେବେ, ଭୋଗ ପାଇବେ। 851 75 ପଇସା। ତା ଯେଉଁ ଟଙ୍କାଟା କମ୍ ହେଲେ ରିସିପ୍ଟ ମିଳିବନି, ଭୋଗ ବି ମିଳିବନି। ଭୋଗର ପହଡ଼ ପଡ଼ିଛି, ପହଡ଼ ପକେଇ ଭୋଗ ହେଉଛି। ମହାପ୍ରଭୁଙ୍କ ପାଖରେ ଭୋଗ ହେଲା, ସେ ପାରୁଛ ସମସ୍ତଙ୍କୁ ଦିଆହେବ। ବର୍ତ୍ତମାନ ଚିଲୁଆଇ
ଫାଷ୍ଟ ଡିଫଲ୍ଟ।
ଚିଲୁଆଇ। ଆପଣ ଦଉଛ, ଖାଇବୁ ତ। ମହାପ୍ରସାଦ ଟିକେ ଖାଇଦିଅ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଲାଗିଲା ଆମର ସମସ୍ତଙ୍କର। ଡାଲମା, ଘିଅ ନା ସେତିକି ଖଟା।
ବହୁତ ଖାଦ୍ୟ ଖାଇବ।
ଭଲ ଲାଗିଲା। ଆଉ ଲଗାଉଛନ୍ତି ଗୁଣ୍ଡୁ ବାବୁ।
ଲୁଣ ଠିକ ଅଛି?
ହଁ, ସବୁ ଠିକ ଅଛି, ସବୁ ଠିକ ଅଛି। ଟେରା କ୍ଷୀରିଟା ବଢ଼ିଆ ହେଇଛି।